अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ମା, ଏ ନିରୀହ ଝିଅର ତୁ କେତେ ପରୀକ୍ଷା ନବୁ, ତା ଆଖିରେ କେତେ ଲୁହ ଦବୁ। ତୋ ମନ୍ଦିରରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ତୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛୁ, ମୋ ଝିଅର ମନସ୍କାମନା ବି ପୂର୍ଣ୍ଣ କରିଦେ ମା। କୃପାମୟୀ, ଦୟାମୟୀ ମା, ମୋ ଝିଅର ମନସ୍କାମନା ପୂର୍ଣ୍ଣ କରିଦେ। ଯା ମା, ଆଳତି ଆଣ।
ନମସ୍କାର ମା।
ନମସ୍କାର ନନା, ଇଏ ମୋ ଝିଅ ଧାରା।
ମା, ଆପଣଙ୍କ ଝିଅ ସହିତ ମୋର ଆଗରୁ ଦେଖା ସରିଛି। ବହୁତ ସଂସ୍କାରୀ, ବହୁତ ଭଲ। ମତେ ଲାଗୁଛି ଆପଣମାନେ ବୋଧେ ଆଳତି ନେଇନାହାନ୍ତି। ରୁହନ୍ତୁ, ମୁଁ ଡାକି ଦଉଛି। ରାହୁଲ ବାବା, ଆଳତି ଆଣ। ଆପଣ ଏ ହ୍ୱିଲ୍ ଚେୟାରରେ ବସି ଗହଳି ଭିତରକୁ କେମିତି ଯାଇଥାନ୍ତେ? ସେଥିପାଇଁ ମୁଁ ତାଙ୍କୁ କହିଲି ଆଳତି ଆଣିବାକୁ। ସେଇ ଆଳତି ଆସିଗଲା।
ମା, ତୁ ସତରେ କରୁଣାମୟୀ, ତୋ କୃପାର ଶେଷ ନାହିଁ ମା, ତୋ କୃପାର ଶେଷ ନାହିଁ। ଧାରା, ଅମ୍ବର ଆମକୁ ମିଳିଗଲେ।
ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ଆପଣ ଘର ଛାଡ଼ି ଦେଇ କେମିତି ଚାଲି ଆସିଲେ? ହଁ, ଏତେ କଠୋର ଆପଣଙ୍କ ମନ କେମିତି ହେଇପାରିଲା? ଆପଣ ମୋ ଉପରେ ରାଗିଥିଲେ ନା? ମତେ ଗାଳି ଦେଇଥାନ୍ତେ, ମତେ ଯାହା ଇଚ୍ଛା ତାହା ପନିଶମେଣ୍ଟ ଦେଇଥାନ୍ତେ, କିନ୍ତୁ ଏମିତି ମତେ ଛାଡି ଆମ ଘରକୁ ଛାଡିକି ଆସିଯିବା ଆପଣଙ୍କର ମୋଟେ ଉଚିତ ହେଲାନି ଅମ୍ବର ସାର୍। ଛାଡ଼ନ୍ତୁ ସେସବୁ, ଆପଣ ମିଳି ଯାଇଛନ୍ତି, ଏଇଟା ମୋ ପାଇଁ ବହୁତ ବଡ କଥା। ଚାଲନ୍ତୁ, ଏବେ ଆମେ ଆମ ଘରକୁ ଫେରିଯିବା। ନୀଲ, ଧ୍ରୁବ, ଜୟ ସମସ୍ତେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆପଣଙ୍କୁ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ। ଜାନକୀ ମା, ସିଏ ତ ପୁରା ଭାଙ୍ଗି ପଡିଥିଲେ, ହେଲେ ଏବେ ଆପଣଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ ସେ।
ଆରେ ଛାଡ଼ନ୍ତୁ ମତେ। ଇଏ ଆପଣ କଣ କରୁଛନ୍ତି? ମୁଁ ଅମ୍ବର ନୁହଁ, ମୁଁ ରାହୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।